ଜୀବନରେ କଠିନ ପରିଶ୍ରମର ମହତ୍ତ୍ୱ କ'ଣ, ତାହା ଏ କାହାଣୀରୁ ଜାଣିପାରିବ। ଜୀବନରେ ଅନୁଶାସନ ରହିଲେ ତାହା କିପରି ଜୀବନ ବଞ୍ଚାଇଥାଏ, ଆଜିର କାହାଣୀରୁ ଜାଣିବା। କୌଣସି ଏକ ଗାଁରେ ଜଣେ କୃଷକ ରହୁଥିଲା, ତାର ନାମ ରମେଶ। ରମେଶର ଜୀବନ ବହୁତ ସରଳ, କିନ୍ତୁ କଠିନ ପରିଶ୍ରମରେ ଭରପୁର। ସକାଳେ ସେ କାମକୁ ଯାଏ ଓ ସନ୍ଧ୍ୟାରେ ହାଲିଆ ହୋଇ ଘରକୁ ଫେରେ। ରମେଶ ଦୁଇଟି ପଶୁ ପାଳିଥାଏ, ଗୋଟିଏ ବଳଦ, ଅନ୍ୟଟି ଗଧ। ବଳଦ ଓ ଗଧ ଏକାଠି ରୁହନ୍ତି, ଏକ ପ୍ରକାର ଖାଦ୍ୟ ଖାଆନ୍ତି, ରାତିରେ ଗୋଟିଏ ଜାଗାରେ ଶୁଅନ୍ତି। ବଳଦଟି ପ୍ରତିଦିନ ସକାଳେ ରମେଶ ସହ ବିଲକୁ ଯାଏ, ଦିନଯାକ କାମ କରେ ଓ ସନ୍ଧ୍ୟାରେ ଘରକୁ ଥକି ହାଲିଆ ହୋଇ ଫେରେ। ଗ୍ରୀଷ୍ମର ପ୍ରବଳ ଗରମ ହେଉ, ବର୍ଷା ଦିନର ପ୍ରବଳ ବର୍ଷା ଅଥବା ଶୀତ ଦିନର ହାଡ଼ଭଙ୍ଗା ଶୀତ, ବଳଦଟି ବିନା ଅଭିଯୋଗରେ ରମେଶ ସହ ବିଲରେ ଦିନଯାକ କାମ କରିଥାଏ। ଅନ୍ୟପକ୍ଷରେ ଗଧ ପାଇଁ ସେତେ ବେଶୀ କାମ ନଥାଏ। ସେ ବାସ୍ ଅଳ୍ପ କିଛି କାଠ, ସାର, ବୀଜ ଆଦି ବୋହି ଆଣେ। ସେତିକି ସରିଲା ପରେ ସେ ଦିନସାରା ଗଛ ଛାଇରେ ଶୋଇ ରହି ଘାସ ଖାଉଥାଏ। ଏମିତି ଦିନ ବିତି ଚାଲିଲା। ଗଧକୁ ସାରାଦିନ ଖାଲି ବସି ରହି ଆରାମ କରୁଥିବା ଦେଖି ବଳଦଟି ମନରେ ଈର୍ଷା ଜାତ ହେଲା। ସେଦିନ ରାତିରେ ବଳଦଟି ଗଧକୁ କହିଲା, ଭାଇ, ତୁମ ଜୀବନ କେତେ ଭଲ, ବେଶ ଆରାମରେ କଟୁଛି। ମୋତେ ଦିନସାରା କେତେ ପରିଶ୍ରମ କରିବାକୁ ପଡୁଛି। ଗଧ ସବୁ ଶୁଣିଲା ଓ କହିଲା, ଆମକୁ ଯେଉଁଭଳି ଜୀବନ ମିଳିଛି ତାକୁ ଆମେ ଖୁସିରେ ବଞ୍ଚିବା ଉଚିତ। ଅନ୍ୟର ଜୀବନକୁ ଦେଖି ନିଜ ଜୀବନ ସହ କମ୍ପେୟାର କଲେ କେବଳ ଦୁଃଖ ହିଁ ମିଳିବ। ଗଧ କଥା ଶୁଣି ବଳଦଟି ବିରକ୍ତିରେ କହିଲା, କିଛି ଉପାୟ ଅଛି ଯଦି କୁହ, ମୁଁ ବି ଆରାମ କରିବାକୁ ଚାହେଁ, ନଚେତ୍ ଖାଲିରେ ଉପଦେଶ ଦିଅ ନାହିଁ। ଗଧ କିଛି ସମୟ ଚିନ୍ତା କଲା ଓ ବଳଦକୁ ପାଖକୁ ଡାକି କହିଲା, ଗୋଟେ ଉପାୟ ଅଛି। ତୁମେ ଗୋଟେ କି 2 ଦିନ ଆରାମ କରିପାରିବ, କିନ୍ତୁ ତାଠାରୁ ଅଧିକ ହେଲେ ତୁମ ପାଇଁ ବିପଦ। ଗଧ କହିଲା, କାଲି ସକାଳେ ତୁମେ ବେମାର ହେବାର ନାଟକ କରିବ, ଦେଖିବ ମାଲିକ ତୁମକୁ ଆରାମ କରିବାକୁ ଦେବେ। କିନ୍ତୁ ଗୋଟେ କଥା ମନେ ରଖ, କେବଳ ଗୋଟିଏ ବା 2 ଦିନ ପାଇଁ କରିବ। କଥାଟି ବଳଦ ମନକୁ ବହୁତ ପାଇଲା। ପରଦିନ ସକାଳେ ରମେଶ ଦେଖିଲା କି ବଳଦଟି ଚାଲିପାରୁନି, ବେମାର ଥିଲା ପରି ଶୋଇ ରହୁଛି, ଯେତେ ଉଠାଇଲେ ବି ଉଠୁନି। ରମେଶକୁ ଦୟା ଆସିଲା, କହିଲା, ଦେହ ଭଲ ନାହିଁ ଆଜି, ତୁ ଆଜି ଆରାମ କର। ଏତିକି କହି ରମେଶ ଏକୁଟିଆ ବିଲକୁ ଚାଲିଗଲା। ବଳଦଟିର ଖୁସି ମନରେ ଦିନସାରା ଶୋଇ ଶୋଇ ଆରାମରେ କଟାଇଲା। ବଳଦ ମନେ ମନେ ବହୁତ ଖୁସି ହେଲା କି ଜୀବନରେ ବହୁତ ଦିନ ପରେ ତାକୁ ଆରାମ କରିବାକୁ ମିଳିଛି। ରାତିରେ ଗଧ ବଳଦ ପାଖକୁ ଆସି କହିଲା, ଭାଇ, ଗୋଟିଏ ଦିନ ଆରାମ ପାଇଲ, କାଲିଠାରୁ ପୂର୍ବ ପରି କାମକୁ ଯିବ। ବଳଦ ହସିଲା ଓ କହିଲା, ମୁଁ ଆରାମ କରୁଥିବାରୁ ତୁମ ଦେହ ସହୁନାହିଁ ବୋଧେ। ତା ପରଦିନ ସକାଳେ ବଳଦ ପୁଣି ବେମାର ହେବା ନାଟକ କଲା। ଏଥର କିନ୍ତୁ ରମେଶ ବଳଦକୁ ଦୟାରେ ନୁହେଁ, ବରଂ ସନ୍ଦେହ ଦୃଷ୍ଟିରେ ଦେଖିଲା ଆଉ ଏକୁଟିଆ ବିଲକୁ ଚାଲିଗଲା। ବଳଦକୁ ତ ଆରାମ କରିବାର ସୁଯୋଗ ମିଳିଗଲା। ସେଦିନ ରାତିରେ ଗଧ ବହୁତ ବ୍ୟସ୍ତ ହୋଇ ଆସି କହିଲା, ଭାଇ, ବହୁତ ଆରାମ କଲ, ଏଥର କାଲିଠାରୁ ପୂର୍ବପରି କାମକୁ ଯାଅ, ନଚେତ୍ ବହୁତ ବଡ଼ ବିପଦରେ ପଡ଼ିଯିବ। ବଳଦ ଗଧ କଥା ଶୁଣି ହସିଲା। ବଳଦକୁ ତ ଆରାମ କରିବାର ନିଶା ଘାରିଛି, ସେ ଗଧ କଥାକୁ ଟିକେ ବି ଶୁଣିଲା ନାହିଁ। ତା ପରଦିନ ରମେଶ ଦେଖିଲା ବଳଦ ଆଗ ଭଳି ଶୋଇ ରହୁଛି, ଠିଆ ହେଉନାହିଁ। ଏଥର ବଳଦର ଦଉଡ଼ି ଖୋଲିଲା। ବଳଦ ଭାବିଲା ରମେଶ ତାକୁ ବୋଧେ କୁଆଡ଼େ ନେବାକୁ ଯିବାକୁ ଚାହୁଁଛି। କିନ୍ତୁ ବଳଦ କିଛି ବୁଝିବା ଆଗରୁ ରମେଶ ବଳଦର ଦଉଡ଼ି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଧରାଇଦେଲା। ସେ ବ୍ୟକ୍ତି ବଳଦକୁ ନେଇ ଚାଲିଲା। କୁଆଡ଼େ ଯାଉଛି, କିଏ ଏ ବ୍ୟକ୍ତି, ମାଲିକ କ'ଣ ପାଇଁ ତାକୁ ଏଇ ବ୍ୟକ୍ତିକୁ ଦେଲେ, ବଳଦ କିଛି ବୁଝିପାରୁନଥାଏ। ହଠାତ୍ ଗୋଟିଏ ଜାଗାରେ ସେମାନେ ପହଞ୍ଚିଲେ। ବଳଦ ଦେଖିଲା ବହୁତ ଗୁଡ଼ିଏ ଗାଈ ଗୋରୁଙ୍କ ମଲା ଶବ ଝୁଲୁଛି। ବଳଦ ବୁଝିଗଲା ମାଲିକ ତାଙ୍କୁ କସାଇକୁ ଦେଇ ଦେଇଛନ୍ତି। ବଳଦଟି ଡରିକି ଥରିବାକୁ ଲାଗିଲା। ସେ କିଛି କହିବାକୁ ଚାହୁଁଥିଲା, ଚିତ୍କାର କରି ବୁଝାଇବାକୁ ଚାହୁଁଥିଲା, କିନ୍ତୁ ବହୁତ ଡେରି ହୋଇଯାଇଥିଲା। କିଛି ଦିନ ପରେ ରମେଶ ଆଉ ଗୋଟିଏ ବଳଦ ଆଣିଲା, ପୁଣି ଚାଷ କାମରେ ଲାଗିଲା। କିନ୍ତୁ ସେ ପୁରୁଣା ବଳଦକୁ ଆଉ କେହି କେବେ ଦେଖିନାହାନ୍ତି। ଗଧ ଏସବୁର ସାକ୍ଷୀ ହୋଇ ରହିଗଲା। ଆମକୁ ଏ କାହାଣୀରୁ ଶିକ୍ଷା ମିଳିଲା କି କଠିନ ପରିଶ୍ରମ ଠାରୁ ଦୂରେଇ ରହିବା ପ୍ରକୃତରେ ଆମକୁ ଆମ ଭବିଷ୍ୟତ ଠାରୁ ଦୂରେଇ ଦେଇଥାଏ। ଦାୟିତ୍ୱ ନ ନେବା ତୁମକୁ ଖୁବ୍ କମ୍ ସମୟ ପାଇଁ ଆରାମ ଦେଇପାରେ, କିନ୍ତୁ ତାର ମୂଲ୍ୟ ସବୁବେଳେ ବହୁତ କଷ୍ଟକର ହୋଇଥାଏ। ଅନ୍ୟ ପକ୍ଷରେ ଅନୁଶାସନରେ ଥାଇ କାମ କଲେ ଏହା ଆମକୁ ସୁରକ୍ଷା ପ୍ରଦାନ କରେ। ଅଳସୁଆମି ଆମକୁ ଧୀରେ ଧୀରେ ପତନ ଆଡ଼କୁ ଠେଲି ଦେଇଥାଏ। ସର୍ଟକଟ୍ ଆମକୁ ଅଳ୍ପ ସମୟ ପାଇଁ ଖୁସି ବା ଆରାମ ଦେଇପାରେ, କିନ୍ତୁ ଅନୁଶାସନ ଓ କଠିନ ପରିଶ୍ରମ ଆମକୁ ପ୍ରକୃତରେ ସୁରକ୍ଷା ପ୍ରଦାନ କରିଥାଏ। ଯଦି ଏ କାହାଣୀଟି ଆପଣଙ୍କ ମନକୁ ପାଇଛି, ତେବେ ଲାଇକ୍ ଆଣ୍ଡ ସେୟାର କରି ନିଜ ମତାମତ କମେଣ୍ଟରେ ଦିଅନ୍ତୁ।